ଗଞ୍ଜାମ ଶେରଗଡ଼ ବ୍ଲକ କରଡ଼ାକଣା ପଞ୍ଚାୟତ ଲାଉଗୁଡ଼ା ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହକୁ ନେଇ ଦୁଇ ଝିଅ ଓ ପୁଅକୁ କୂଅରେ ଫିଙ୍ଗିଦେଲେ ମହିଳା। ଏହାପରେ ମହିଳା ଜଣକ କୂଅକୁ ଡେଇଁ ପଡ଼ିଥିଲେ। ସାନ ଝିଅ ଓ ପୁଅର ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ବଡ଼ ଝିଅ ଓ ମହିଳାଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିଲେ। ଗତକାଲି ଏଭଳି ଏକ ଘଟଣା ଘଟିଥିବା ବେଳେ ଉଭୟ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଦେବହରି ବେହେରା, ବ୍ରହ୍ମପୁର ରିପୋର୍ଟର। ଦେବହରି, କ'ଣ ସୂଚନା ରହୁଛି? କୂଅକୁ ଫୋପାଡ଼ିବା ସହିତ ନିଜେ ମଧ୍ୟ ଡେଇଁ ପଡ଼ିଥିଲେ ମହିଳା ଏବଂ ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ରହୁଛି, ଯାହା ସୁସ୍ଥ ହୋଇ ଫେରିଥିବା ରହିଛି ସୂଚନା?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଅପଡେଟ୍ ସୂଚନା ଏଇଆ ଯେ ବର୍ତ୍ତମାନ ଯୋଉ ଅଭାବନୀୟ ଘଟଣା ଘଟିଥିଲା, ସେଇ ଘଟଣା କୋଉଠି ନା କୋଉଠି ସାରା ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଥିଲା। କିନ୍ତୁ ଏପଟେ ଯୋଉ ସୁସ୍ଥ ହେଇକିରି ମା ଯୋଉ ଶିଶୁମାନଙ୍କୁ କୂଅକୁ ପ୍ରଥମେ ଫୋପାଡ଼ିବା ଏବଂ ତା ପରବର୍ତ୍ତୀ ସମୟରେ ନିଜେ ଡେଇଁ ପଡିବା, ଏ ଯୋଉ ଘଟଣା ପରେ ଯୋଉ ମହିଳା ଜଣଙ୍କର ସାନ ଝିଅ ଏବଂ ପୁଅଙ୍କର ମୃତ୍ୟୁ ଘଟିଛି ଏବଂ ବଡ ଝିଅ ଓ ମା ଘରକୁ ଫେରିଥିବା ବେଳେ ବର୍ତ୍ତମାନ ଅପଡେଟ୍ ହଉଛି ଯେ ମା ବର୍ତ୍ତମାନ ତାଙ୍କ ନିଜ ଜିଭକୁ କାଟି ଦେଇଛନ୍ତି ଏବଂ ଗୁରୁତର ଅବସ୍ଥାରେ ପୁଣି ଥରେ ତାଙ୍କୁ ମେଡିକାଲ ନିଆଯାଇଛି ଏବଂ ମେଡିକାଲ ନେଲା ପରେ ତାଙ୍କ ଅବସ୍ଥା ଯେହେତୁ ଗୁରୁତର ରହିଛି, ତାଙ୍କୁ ଡକ୍ଟର ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ରେଫର କରୁଛି। ତେଣୁ ଆମେ କହିପାରିବା ଯେ ଇଏ ଘଟଣା କୋଉଠି ନା କୋଉଠି ଗୋଟେ ଚର୍ଚ୍ଚାର ବିଷୟ ଏବଂ ଚାଞ୍ଚଲ୍ୟ ସୃଷ୍ଟି କରୁଛି, କାହିଁକି ନା ଜଣେ ମା ହେଇକିରି କିଭଳି ଭାବରେ ସାମାନ୍ୟ ଘରୋଇ କଳିକୁ ସହି ନ ପାରି ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିବା, ତା ସହିତ ପିଲାମାନଙ୍କୁ କୂଅକୁ ଠେଲିଦେବା, ଏଇ ଇଏ କୋଉଠି ନା କୋଉଠି ଗୋଟେ ମାର ଗୋଟେ ପରିଚୟକୁ ନେଇକିରି ଗୋଟେ କୋଉଠି ନା କୋଉଠି ଏଇଟା ଗୋଟେ ଅଭାବନୀୟ ଘଟଣା ଯୋଉ ଘଟିଛି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ମାଟି ତାର ନିଜ ଜୀବ ପୁଣି ଥରେ କାଟି ଦେଇଛି, ଯେହେତୁ ସୁସ୍ଥ ହେଇ ଘରକୁ ଫେରିଥିଲା ଏବଂ ଛୋଟ ଛୁଆ ଯିଏକି ସାନ ଝିଅ ଏବଂ ପୁଅ ଯେହେତୁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ମାଟି ଆଉ ବଞ୍ଚିବାକୁ ଚାହୁଁନି ବୋଧେ, ତେଣୁ ସେଥିପାଇଁ ପୁଣି ଥରେ ସେ ଆହୁରି ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଛି, ଜୀବଟାକୁ କାଟି ଦେଇଛି ଏବଂ କାଟିଲା ପରେ ସେ ବର୍ତ୍ତମାନ ଏବେ ମେଡିକାଲ ତାକୁ ଅଣାଯାଇଛି। ମେଡିକାଲ ଶେରଗଡ଼ ମେଡିକାଲ ପରେ ବ୍ରହ୍ମପୁର ଏମକେସି ମେଡିକାଲକୁ ଅଣାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି, କାହିଁକି ନା ଜୀବଟି କାଟିଛି ଏବଂ ଅତ୍ୟଧିକ ରକ୍ତ ମଧ୍ୟ ବାହାରୁ ରକ୍ତସ୍ରାବ ହଉଛି। ତେଣୁ ଆମେ କହିପାରିବା ଯେ ଇଏ ଘଟଣା କୋଉଠି ନା କୋଉଠି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଇଏ ଯୋଉ ଅଭାବନୀୟ ଘଟଣା ଶେରଗଡ଼ର କରଡ଼କଣା ଯୋଉ ପଞ୍ଚାୟତ ରହିଛି ଲାଉଗୁଡା ଗ୍ରାମରେ ଏଇ ଘଟଣା ଘଟିଛି ଗତକାଲି ରାତିରେ ଏବଂ ଦମକଳ ବାହିନୀ ଏବଂ ଗ୍ରାମବାସୀ ମାନେ ତୁରନ୍ତ ସେଠି ପହଞ୍ଚିବା ଯୋଗୁଁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଆଉ ଦୁଇ ଜଣଙ୍କର ମୃତ ଶରୀରକୁ ଉଦ୍ଧାର କରାଯାଇଛି। ସେ ଭିତରେ ମହିଳା ଜଣଙ୍କର ଛୋଟ ଝିଅ ଅଛି ଏବଂ ପୁଅ ବି ମଧ୍ୟ ଅଛି।
ଓକେ, ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।